ସ୍ୱାମୀ ପରିତ୍ୟକ୍ତା, 10 କିଲୋ ରାସନରେ ଚଳୁଛି ସଂସାର। ଅର୍ଥାଭାବରୁ ହୋଇପାରୁନଥିଲା ପୁଅର ନାମଲେଖା, ସହଯୋଗର ହାତ ବଢ଼ାଇଲା ଆଜାଦ ଅମର ୟୁଥ୍ ଫୋରମ୍। ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତ ଅନ୍ତର୍ଗତ ବନମାଳୀପୁର ଗ୍ରାମର ସ୍ୱାମୀ ପରିତ୍ୟକ୍ତା ମହିଳା ସଂଯୁକ୍ତା ରାୟ, ବୟସ 50 ବର୍ଷ। ପଡ଼ୋଶୀ ଦାଦାଙ୍କ ଚାଳିଆରେ ଦୀର୍ଘ ବର୍ଷ ହେବ ମୁଣ୍ଡ ଗୁଞ୍ଜୁଛନ୍ତି। ମାସକୁ ରାସନ କାର୍ଡରେ ମିଳୁଥିବା 10 କିଲୋ ଚାଉଳରେ ମା ପୁଅ ଦୁଃଖ କଷ୍ଟରେ ଚଳୁଛନ୍ତି। ଗତବର୍ଷ ପୁଅ ସଞ୍ଜୟ 16 ବର୍ଷ ମାଟ୍ରିକ ପାସ୍ କରିଥିଲେ ବି ଅର୍ଥାଭାବରୁ ନାମଲେଖାରୁ ବଞ୍ଚିତ ହୋଇଥିଲେ। ଏ ଖବର ପାଇ ସ୍ଥାନୀୟ ଜନକ ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଜାଦ ଅମର ୟୁଥ୍ ଫୋରମର ମୁଖ୍ୟ ପରିଚାଳକ ତଥା ପ୍ରାକ୍ତନ ସରପଞ୍ଚ ଗଗନ ବିହାରୀ ସ୍ୱାଇଁ ପରିବାର ନିକଟରେ ପହଞ୍ଚି ଅବସ୍ଥା ସମ୍ପର୍କରେ ଅବଗତ ହେବା ସହ ସଞ୍ଜୟର ନାମଲେଖା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆହୁରି ମଧ୍ୟ ଦୁସ୍ଥ ପରିବାରକୁ 2 ମାସ ଚଳିବା ପାଇଁ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଗ୍ରାମବାସୀ ଘରଡିହର ବ୍ୟବସ୍ଥା କଲେ ସେ ଘର ଖଣ୍ଡେ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଫୋରମର ଏଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ତମ ନାଁ କ'ଣ ମା କୁହନି?
ସଂଜୁଲତା ରାୟ।
ତମେ କ'ଣ ଏଠି କାହିଁ ରହିଛ ଏ ଚାଳିଆରେ?
ସ୍ୱାମୀ ବାହାର କରିଦେଲା ଦିନଠୁ ମୁଁ ଆସିକି ଗାଁରେ ଥିଲି, ଏଇଠି ରହିଛି ଆଉ।
ଏଇଟା କାହା ଜାଗା?
ଏଇଟା ଇଏ ମୀରା ଦା ଘର, ଇଏ ପାଲଟା ସିଂ ଦାଦା ଘର।
ଆଚ୍ଛା, ସିଏ କିଛି କହୁନାହାନ୍ତି ତମକୁ?
ନା।
ଆଚ୍ଛା, ଏଇଠି କେମିତି ଏତେ ତମ ପୁଅ କେମିତି ରହୁଛି କୋଉଠି?
ପୁଅ ଇଏ ପାଖରେ ଥିବ, ତା ଗୋଡ଼ ଭାଙ୍ଗି ଯାଇଛି ବୋଲି ମେଡ଼ିକାଲ ଯାଇଛି, ଆଜି ସଞ୍ଜବେଳକୁ ଆସିବ।
ମୋ ଆଡ଼ୁ ଟିକେ ଅନେଇକି କୁହ। ହଁ, ଯୋଉ ପୁଅ କ'ଣ ପଢୁଛି କ'ଣ?
ଇଏ ପା ମାଟ୍ରିକ ପରୀକ୍ଷା ଦେଇଛି, ପଇସା ପତ୍ର ନାହିଁ।
ଆଡ଼ମିସନ୍ କରିଥାନ୍ତା?
ହଁ।
କେଉଁ କଲେଜରେ?
କୋଟପୁର।
ଆଉ ତମେ କ'ଣ ପଇସା ନାହିଁ ବୋଲି କରିନା?
ନା।
ଆଚ୍ଛା, ଆଉ ଯୋଉ ଏତେ ସରକାରଙ୍କୁ କ'ଣ କହିବ ତମେ? ତମକୁ ରାସନ କାର୍ଡ଼ ଅଛି?
ହଁ।
କେତେ ଚାଉଳ ମିଳୁଛି?
ଇଏ 10 କିଲୋ ଲେଖା ମିଳେ, 3 ମାସ 30 କିଲୋ।
ମାସକୁ 10 କିଲୋ ଚାଉଳ?
ହଁ।
ଅନ୍ତ୍ୟୋଦୟ ନାହିଁ ତମର?
ନା।
ଆଚ୍ଛା, ତମ ଭୋଟର ଲିଷ୍ଟ ଏଇଠି ଅଛି ନା? ଭୋଟ ଦିଅ ନା ଏଇ ପଞ୍ଚାୟତରେ?
ହଁ।
ଭୋଟ ଏଇ ପଞ୍ଚାୟତରେ ଦେଉଛ? ଆଧାର କାର୍ଡ଼ ଅଛି?
ହଁ।
ଆଉ ଭତ୍ତା ଫତ୍ତା କିଛି ପାଇନା?
ନା।
ତମ ବୟସ କେତେ ହେଲାଣି?
ବୟସ 50-52 ବର୍ଷ ଖଣ୍ଡେ ହବ ଆଉ।
ଆଚ୍ଛା, ସରକାରଙ୍କୁ କ'ଣ କହିବ ତମେ?
ଘର ଭାଟି ନାହିଁ, ରହିବାକୁ ଅସୁବିଧା ହେଉଛି ଆଉ।
ସରକାର ଘର ଗୋଟେ ଦେଲେ ତମେ ଖୁସି ହୁଅନ୍ତ?
ହଁ।
ଜମି ନାହିଁ ନା ଘର ନାହିଁ, କିଛି ନାହିଁ। ଆଉ ସରକାରଙ୍କର ଯେଉଁ ଯୋଜନା ଅଛି, ଅନ୍ତ୍ୟୋଦୟ ଯୋଜନା, ସେଥିରେ ବି ୟାକୁ ଦିଆଯାଉନି। 10 କିଲୋ ଚାଉଳରେ ଏ ଲୋକର ଜାଗା ନାହିଁ, ଏଇଭଳି ଅବସ୍ଥାରେ ପାଲ ଟାଙ୍ଗି ରହିଛି। ସରକାର ଚାହିଁଲେ ବି ତାଙ୍କୁ ଗୋଟେ ଜାଗା ଦିଅନ୍ତେ, ଘର ଦିଅନ୍ତେ, ଇନ୍ଦିରା ଆବାସ ବି ଦେଇପାରନ୍ତେ। ଆଉ ଏତେ ବଡ଼ ବଡ଼ ଯୋଜନା କରିକି କିନ୍ତୁ ସାଧାରଣ ଲୋକ, ଜଣେ ନିରୀହ ଲୋକ ଏ ଗାଁର ଅଛି, ସରକାରଙ୍କୁ କ'ଣ ଏକଥା ଜଣାପଡ଼ୁନି ନା ଦେଖାଯାଉନି? ବହୁବାର ଆରମ୍ଭ ସେ ଆପ୍ଲାଏ କଲା ପରେ ବି ଏପର୍ଯ୍ୟନ୍ତ କିଛି ସେ ପାଉନାହାନ୍ତି। ତାଙ୍କୁ ଘର ମିଳୁନାହିଁ ନା ଅନ୍ତ୍ୟୋଦୟ ଯୋଜନା ଚାଉଳ ମିଳୁନାହିଁ। 10 କିଲୋ ଚାଉଳରେ ତାଙ୍କର ଗୋଟେ ପୁଅଟିଏ, ସିଏ ତା ପୁଅଟି ଆଜି ମାଟ୍ରିକ ପାସ୍ କରିଛି, ଗରିବ ପିଲାଟେ। ସେ ଯଦି ସାହାଯ୍ୟ ସରକାରଙ୍କଠୁ ପାଆନ୍ତା, ତାହେଲେ ସେ ବି ଆଜି କଲେଜରେ ପାଠ ପଢ଼ିପାରନ୍ତା। ସେ ବି ପାଠ ପଢ଼ି ପାରୁନାହିଁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏଇଭଳି ନିଃସହାୟ ଲୋକ ପାଇଁ ସରକାର ଘର ଦିଅନ୍ତୁ, ଜାଗା ଦିଅନ୍ତୁ, ତା ପିଲାର ଥଇଥାନ ପାଇଁ ଦାୟିତ୍ୱ ନିଅନ୍ତୁ।
ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
କହିବ।
ଆଜ୍ଞା, ଆପଣ?
ମୋ ନାଁ ନିରଞ୍ଜନ ପାଲଟା ସିଂ, ବନମାଳୀପୁର।
ଆଜ୍ଞା, ଏ ଯେଉଁ ମହିଳା ଜଣକ ଆପଣଙ୍କ ଘରେ ଏଇଠି ଆଶ୍ରିତ ହେଇକି ରହିଛନ୍ତି, ତାଙ୍କୁ କ'ଣ କହିବେ ଏ ବିଷୟରେ?
କହୁଛି କ'ଣ, ସିଏ ନୁସ୍ତାରେ ବାହା ହେଇଥିଲା।
ଆଜ୍ଞା।
ଇଏ ଟିକେ ମୁଣ୍ଡର ଦୋଷ ଅଛି।
ଆଜ୍ଞା।
ଟିକେ ସେତେ କଥା କହି ଜାଣିନି।
ଆଜ୍ଞା।
ସ୍ୱାମୀ ପରିତ୍ୟକ୍ତା ହେଲା, ଆମେ ନ୍ୟାୟ ନିଶାନ କଲୁ, ସେ ରହିପାରିଲାନି। ତାକୁ କ'ଣ ସେ ବାଡ଼ା ପିଟା କଲା। ସେ ତା ଯିବେ ଏଇ ପ୍ରତାପ ବି ଯାଇଥିଲେ ସାଙ୍ଗରେ। ରାତି 2 ଘଣ୍ଟା ଆମେ ଆସିଲୁ, ସେ ଦୌଡ଼ି ପଳେଇଲା। କଲା କହୁଛି ରାତିରେ ମାରିକି ଫୋପାଡ଼ି ଦେବ ନଈରେ ମୋତେ। ଏ କଥା ଆଜି କହିଲା, ତୁ କ'ଣ କରିବୁ? ବାଧ୍ୟ ହେଲୁ ସବୁ ଯାଇ ତାର ଏଠି ରହିକିରି ଆମ ଘରେ ତା ଘରେ ଏମିତି କୋଉଠି 4 ମାସ 2 ମାସ ଏମିତି ରହୁଛି। ଆଉ କଣ ବୁଲି ବୁଲି ସେଠୁ ସବୁ ଯିଏ ପଳେଇଲେ ଛାଡ଼ିକି ସବୁ ଯେ ଯା ଯେ ଘରୁ ଆସେ ତାଙ୍କ ବିଦେଶକୁ ପଳେଇଲେ, ତାଙ୍କ ଘରେ ତାଲା ପକେଇ ପଳେଇ କୋଉଠି ରହିବ? ସେଠୁ ବାଧ୍ୟ କଲା, ଦାଦା ମୁଁ ଏଇଠି ନ ରହିଲେ ବୋଲେ ଟିକେ ହବନି। ସେଠୁ ତାକୁ ମୁଁ ଏଠି ରଖିଲି। ଆମ ଜାଗା ହଉନି, ଆମ ଜିନିଷକୁ ଜାଗା ଏ ବାଧ୍ୟ ହୋଇ ରହିଛି। ଆଉ କଣ, ମେଘ ହେଲେ ଆମ ଘର ଭିତରେ ଯାଇ ପଡୁଛି।
ଆଚ୍ଛା, କ'ଣ ଆପଣ ସରକାରକୁ କହିବେ? ସେ ତ
ଗଭର୍ଣ୍ଣମେଣ୍ଟକୁ ମୁଁ କହିବା କଥା କ'ଣ, ଏଇ ସାରେ ଆପଣ ଅଛନ୍ତି।
ମୋ କହିବା କଥା, ସିଏ ନିଆଶ୍ରୀ, ଯଦି ଏ ଦୁନିଆରେ କେହି ନିଆଶ୍ରୀ ତ ତାଠୁ ନିଆଶ୍ରୀ କେହି ନାହିଁ। ପୁଅଟିଏ ତାରେ, ସେ ଗୋଟିଏ ସ୍ତ୍ରୀ ଲୋକ, 40-50 ବର୍ଷର ପିଲା, ସେ ବର୍ତ୍ତମାନ ସାରା ଜୀବନ ଚଳିବ କେମିତି, କୋଉଠି ରହିବ?
ଆଚ୍ଛା, କ'ଣ
ମାଗି ଯାକି ଖାଉଛି? କିଛି ସରକାର ଦାନ ତରଫରୁ 5 କିଲୋ ଚାଉଳ, 2 ଜଣଙ୍କୁ 10 କିଲୋ ଚାଉଳ ଦଉଛନ୍ତି, ଏ କେଇ ଦିନ ହେଲା, ଆଗରୁ ବି ନଥିଲା। ଯଦି ତାକୁ ଦେଲେ ସେ ସେତିକିରେ ସମ୍ଭବ କି ସାର୍? ସେଇଥିରେ ତାର ଚଳିବା, ପିନ୍ଧିବା, ଖାଇବା ପିଇବା ସବୁ ହେଇପାରିବ। ତେଣୁ ତା ପାଇଁ ଟିକେ ବ୍ୟବସ୍ଥା କରନ୍ତୁ, ସେ କେମିତି ରହିବ। ତାଠୁ ନିଆଶ୍ରୀ ଆମେ ଅଞ୍ଚଳରେ ପ୍ରାୟ ନଥିଲେ।
Bureau report, the News Today.